ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ପୁଣି ମହଙ୍ଗା ହେବ ଲୋନ୍। ଗ୍ରାହକଙ୍କୁ ପୁଣି ଥରେ ଝଟକା ଦେଇଛି ଏସ୍ବିଆଇ। ଚଳିତ ମାସରେ ଲଗାତାର ଦୁଇଥର ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ବ୍ୟାଙ୍କ ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଫଳରେ ଏମ୍ସିଏଲ୍ଆର୍ରେ ବୃଦ୍ଧି ଦ୍ୱାରା ଗ୍ରାହକଙ୍କ ଦ୍ୱାରା ନିଆଯାଇଥିବା ଲୋନ୍ର ମାସିକ ଇଏମ୍ଆଇରେ ବୃଦ୍ଧି ହେବ। ଏହା ସହ ନୂଆ ଗ୍ରାହକଙ୍କ ପାଇଁ ଲୋନ୍ ମହଙ୍ଗା ହେବ। ଏହି ନିଷ୍ପତ୍ତି ଆର୍ବିଆଇ ଦ୍ୱାରା ରେପୋ ରେଟ୍ ବଢ଼ାଇବା ପରେ ନିଆଯାଇଛି। ନିକଟରେ ଆର୍ବିଆଇ ରେପୋ ରେଟ୍ 40 ବେସିସ୍ point ବୃଦ୍ଧି କରିଥିଲା। ତେବେ ଏମ୍ସିଏଲ୍ ପଏଣ୍ଟ ବୃଦ୍ଧି ପରେ ଏବେ ଏସ୍ବିଆଇର ଓଭରନାଇଟ୍ ଏକ ମାସ ଏବଂ 3 ମାସର ଏମ୍ସିଏଲ୍ଆର୍ 6.2575 ପ୍ରତିଶତରୁ ବଢ଼ି 6.85% ହୋଇଛି। ସେହିଭଳି 6 ମାସର ଏମ୍ସିଏଲ୍ 7.15%, ଏକ ବର୍ଷର ଏମ୍ସିଏଲ୍ଆର୍ 7.20%, 2 ବର୍ଷ ପାଇଁ 7.40% ଏବଂ 3 ବର୍ଷ ପାଇଁ ଏମ୍ସିଏଲ୍ଆର୍ 7.50% ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ଫଳ। ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖରୁ ଆରମ୍ଭ ହୋଇଛି। ଏହା 31 ତାରିଖ ଯାଏଁ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖରୁ ଆରମ୍ଭ ହେବ। ଖାତା ଦେଖା ପ୍ରାୟ 24ରୁ 26 ଦିନ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖାତା ଦେଖା ଲାଗି ଏଥର 64ଟି ଅଫଲାଇନ୍ ଓ 37ଟି ଇ ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଇ ମୂଲ୍ୟାୟନ ପଦ୍ଧତିରେ କରାଯିବ। ପରବର୍ତ୍ତୀ ଖବର, 19 ସୁଦ୍ଧା ଆଉ ଏକ ଲଘୁଚାପ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19 ତାରିଖ ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କିମ୍ବା 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ତାପରେ ତାର ରୂପରେଖ ଏବଂ ପରବର୍ତ୍ତୀ ପ୍ରଭାବ ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ରାଜ୍ୟରେ ତାତି ଅସମ୍ଭାଳ ହେବାରେ ଲାଗିଛି। ସୋମବାର ବିଭିନ୍ନ ଜିଲ୍ଲାକୁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କଟକ ଆଦି ନଅଟି ଜିଲ୍ଲାରେ ଝଡ଼ ତୋଫାନ ଓ ବଜ୍ରପାତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ବଜ୍ରପାତ ନେଇ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ତୃତୀୟ ଶ୍ରେଣୀର ପଠନ ପୁସ୍ତିକାରେ ଏକାଧିକ ତ୍ରୁଟି, ଓଡ଼ିଆ ଭାଷା ପୁସ୍ତକରେ ଇଂଲିଶ। କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିବା ସହ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଲାଙ୍କୁ ଗୁଣବତ୍ତାର ଶିକ୍ଷା ପ୍ରଦାନ କରିବା ଲାଗି ସବୁ ପ୍ରକାରର ଚେଷ୍ଟା କରୁଥିଲେ ମଧ୍ୟ ଅନେକ ଥର ତ୍ରୁଟି ପରିଲକ୍ଷିତ ହେଉଛି। କେଉଁଠି ନା କେଉଁଠି ନିଜ କାର୍ଯ୍ୟଦକ୍ଷତାକୁ ନେଇ ଲୋକହସା ହେଉଛି। ଏବେ ତୃତୀୟ ଶ୍ରେଣୀର ଓଡ଼ିଆ ଭାଷା ପଠନ ପୁସ୍ତିକାରେ ଏକାଧିକ ତ୍ରୁଟି ଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରୀଛାତ୍ର ପଠନ ଅଭ୍ୟାସ କରିବା ପାଇଁ ସେହି ପୁସ୍ତକରେ ବହୁ ଛବି ପ୍ରଦର୍ଶିତ କରାଯାଇଛି। ଏଥିସହିତ ତାର ନାମ ମଧ୍ୟ ଲେଖାଯାଇଛି। ସେହି ଛବି ପଠନରେ ଗୁରୁତର ତ୍ରୁଟି ରହିଛି। ପରବର୍ତ୍ତୀ ଖବର, ମେ 26ରୁ ବଦଳିବ ବ୍ୟାଙ୍କରେ ଜମା ଓ ଉଠାଣ, ପ୍ୟାନ୍ ବ୍ୟବହାର ବାଧ୍ୟତାମୂଳକ। ଟ୍ୟାକ୍ସ ଚୋରି ରୋକିବା ନିମନ୍ତେ ଆୟକର ବିଭାଗ ପକ୍ଷରୁ ଏହି ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ପରିବର୍ତ୍ତନ ଅନୁସାରେ ଆପଣ ବିନା ପ୍ୟାନ୍ ନମ୍ବରରେ 20 ଲକ୍ଷରୁ ଅଧିକ ଟଙ୍କା ଜମା କରିପାରିବେନି କିମ୍ବା ଉଠାଇବାରେ ସମର୍ଥ ହେବେ ନାହିଁ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି ପୁଣି ଥରେ ସରକାର ଓ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନିୟମ ବଦଳାଇବାକୁ ପ୍ରସ୍ତୁତି କରିସାରିଲେଣି। ସେହି ଅନୁସାରେ 26 ମେ 2022ରୁ କ୍ୟାସ୍ ଉଠାଣ ଓ ଜମା କରିବାର ନିୟମ ବଦଳିଯିବ। ଟିକସ ଚୋରି କରିବା ନିମନ୍ତେ ଆୟକର ବିଭାଗ ଏହି ନିୟମ ପରିବର୍ତ୍ତନ କରିଛନ୍ତି। ଏହା ସହିତ ପ୍ୟାନ୍ କାର୍ଡ ନଥିଲେ ଏହାର ବିକଳ୍ପ ଭାବରେ ଆଧାର କାର୍ଡକୁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ନଥିଲେ ନୋ ଟେନସନ୍, ୟୁପିଆଇ ଆପ୍ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଜାଣନ୍ତୁ ଏହାର ପ୍ରକ୍ରିୟା। ଏହି ସେବା ବ୍ୟବହାର କରିବାକୁ ହେଲେ ଏଟିଏମ୍ ମେସିନ୍ ଗୁଡ଼ିକରେ ୟୁପିଆଇ ସର୍ଭିସ୍ ଏନାବୁଲ୍ ଥିବା ଦରକାର।
ଏହି ସର୍ଭିସ ଏନାବୁଲ୍ ନଥିଲେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଜାଣନ୍ତୁ ଟଙ୍କା ଉଠାଇବାର ପ୍ରକ୍ରିୟା। ଏଟିଏମ୍ ମେସିନ୍ ପାଖକୁ ଯାଇ ୱିଡ୍ରଲ୍ କ୍ୟାସ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଏହାପରେ ଏଟିଏମ୍ ମେସିନ୍ ସ୍କ୍ରିନ୍ରେ ୟୁପିଆଇ ଅପସନ୍ ସିଲେକ୍ଟ କରନ୍ତୁ। ଏହି ଅପସନ୍ ସିଲେକ୍ଟ କରିବା ପରେ ଏଟିଏମ୍ ମେସିନ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ଼୍ ଆସିବ। ଏହାପରେ ନିଜ ଫୋନ୍ରେ ଥିବା ୟୁପିଆଇ ଆପ୍ରୁ ଆପଣ କ୍ୟୁଆର୍ କୋଡ଼୍ଟିକୁ ସ୍କାନ୍ କରନ୍ତୁ। କୋଡ଼୍ ସ୍କାନ୍ ହେବା ପରେ କେତେ ଟଙ୍କା ଉଠାଇବେ ତାହାକୁ ଏଟିଏମ୍ରେ ପୁଟ୍ କରନ୍ତୁ ଓ ୟୁପିଆଇ ପିନ୍ ଦିଅନ୍ତୁ। ଏହାପରେ କ୍ୟାସ୍ ୱିଡ୍ର ଅପସନ୍ ସିଲେକ୍ଟ କରନ୍ତୁ। ତେବେ ବର୍ତ୍ତମାନ ସର୍ବାଧିକ 5000 ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ସ୍ୱଦେଶୀ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ର ଘୋଷଣା କଲେ ଭାରତୀୟ ବୈଜ୍ଞାନିକ। ଅନ୍ୟ ରୋଗ ସହ ଲଢ଼ିବାରେ ବି ସକ୍ଷମ। ଅଟଳ ଇନକ୍ୟୁବେସନ୍ ସେଣ୍ଟର ସିସିଏମ୍ବିର ସିଇଓ ଡାକ୍ତର ଏନ୍ ମଧୁସୂଦନ ରାଓ କହିଛନ୍ତି, କୋଭିଡ-19 ବିରୁଦ୍ଧରେ ଭାରତ ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ବିକଶିତ କରିଛି। ସେ କହିଛନ୍ତି, ଏହି ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ସହ ଫ୍ଲେକ୍ସିବିଲିଟିର ଲାଭ ମଧ୍ୟ ମିଳିବ, ଯାହା ଅନ୍ୟ ଭ୍ୟାକ୍ସିନ୍ ସହ ନାହିଁ। ହାଇଦ୍ରାବାଦ ସ୍ଥିତ ସିଏସ୍ଆଇଆର୍ ଏବଂ Centre for Cellular and Molecular Biology ଶୁକ୍ରବାର ସାର୍ସ-କୋଭ-2 ବିରୋଧରେ ଏକ ସମ୍ଭାବିତ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ବିକଶିତ କରିଥିବା ନେଇ ଘୋଷଣା କରିଥିଲା। ଘରୋଇ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ଅନ୍ୟ ମାରାତ୍ମକ ରୋଗ ଯେପରି ଟିବି, ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ, ବିରଳ ବଂଶାନୁକ୍ରମିକ ରୋଗ ଏବଂ ଅନ୍ୟ ରୋଗର ମୁକାବିଲା କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ଅନ୍ୟ ରୋଗ ପାଇଁ ଟୀକା ବିକଶିତ କରାଯାଇପାରିବା ସହ କରୋନାର ସମସ୍ତ ପ୍ରଜାତି ପାଇଁ ମଧ୍ୟ ଭ୍ୟାକ୍ସିନ୍ ବିକଶିତ କରାଯାଇପାରିବ।